ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଆମର ସବୁ କାମ ସରିଗଲାଣି, ରୋଷେଇ ସରିଗଲାଣି। ଆଉ ସକାଳୁ ସବୁ ବାସି କାମ ସାରି, ଘର ଦ୍ୱାର ସବୁ ଓଳା ପୋଳା ପୋଛାପୋଛି କରି, ଗାଧେଇ ଠାକୁର ପୂଜା ସାରି, ତାପରେ ସକାଳେ ଆମେ ଜଳଖିଆ ସବୁ ଖାଇସାରିଥିଲୁ। ଆଉ ଏବେ ଆମର ରୋଷେଇ ବି ସରିଗଲାଣି। ଏବେ କେତେଟା ଟାଇମ୍ ହେଲାଣି? 1:30 ହେଲାଣି। ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା ଏବେ ଖାଇବା। ଆଜି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କ ସାଥିରେ ସେୟାର କରିବା। କିଏ କ'ଣ ଖାଇବ? ଗରମ ଭାତ ଖାଇବ ନା ତମେ ପଖାଳ?
କାଇଁ କୋଉଠି ବାଡ଼ି?
ପଖାଳ।
ସବୁ ଏକାଥରେ ମୁଁ ନେଇ।
ପଖାଳ ଖାଇବି।
ମୁଁ ବାଢ଼େ ଠିଆ ହବ।
ମୁଁ ପଖାଳ ଖାଇବି।
କଣ କଣ ସବୁ ରେସିପି ହେଇଛି ଦେଖ। ଗରମ ଭାତ, ତୁ ପଖାଳ ଖାଇବୁ ତ ଥଣ୍ଡା ହେଇଯିବ ନା।
ନାଇଁ, ମୁଁ ଖାଇଲେ ଚଳିବ।
ଚଳିବ। ହଁ, ଭାଇର ଗରମ ଭାତ। ଏଠିକି ଆସ। କ'ଣ କ'ଣ ରନ୍ଧା ହେଇଛି?
ଆଉ କମା, କମା।
ଏତିକି।
ଆଉ ଟିକେ କମା।
ଆଉ କମେଇଲେ ଖାଇବୁ କ'ଣ? ଦୂରେଇକି ରଖେ। ଭାତ ଆଉ କ'ଣ ହେଇଛି ଦେଖିବ? ଡାଲି। ଡାଲି ଭାତକୁ ଦେଇଦେବି ନା ଅଲଗା ଦେବି?
ଭାତକୁ ଦେ।
ଦେଇଦେବି ଭାତକୁ ଏକାଥରେ। ଗୋଳେଇ ଗାଳେଇକି ନେଇଯିବି। ହବ ନା? ହବ। ପୁଅକୁ ତାର ପଖାଳ ଖାଇବ, ମୁଁ ବି ପଖାଳ। ସାନ ବେଲାଟା ଆଣେ, ପଖାଳ ଖାଇବ। ଆଉ ଏଠି ଆମର କ'ଣ ହେଇଛି ଦେଖ। ସୋୟାବିନ୍ ଆଳୁ ତରକାରୀ ହେଇଛି। ଏଇଟା ସୋୟାବିନ୍ ଆଳୁ କଷା। ମାନେ ବେଶୀ ଶୁଖିଲା କରିନି, ଅଳ୍ପ ଏମିତି ଜୁକଜୁକିଆ କରିଦେଇଛି। ରାତିରେ ରହିଗଲେ ରାତିରେ ରୁଟିରେ ଖାଇଦେବା। ଏଠି ଆଉ ଗୋଟେ ଜିନିଷ ବି ହେଇଛି, ପକୁଡ଼ି। ବନ୍ଧାକୋବିର ପକୋଡ଼ା ତିଆରି ହେଇଛି। ନିଅ, ଟେଷ୍ଟ କର ଧନ, ଟେଷ୍ଟ କର।
ନାଇଁ, ଖାଇଲା ବେଳକୁ। ଆଉ ଗୋଟେ ଜିନିଷ ତ କହିଲୁ।
ଆଉ ଜିନିଷ ହେଇଛି ଏଇଠି, ବଢ଼ା ହବ। ଏଟା ଅଣ୍ଡା ଭୁଜିଆ ଟିକେ ଅଛି, ଭାଇନା ତାକୁ ବାଟିକି ଖାଇଦେବ।
ଚକଡ଼ା।
ଏଇ ଟମାଟୋ ଗୋଟେ ପୋଡ଼ା ହେଇଛି। ଗୋଟେ ମୋ ହାତଟା ଧୋଇବି, ବାଥରୁମ୍ କବାଟ ଦେ। ଖାଇଦେବା, ଭୋକ ଲାଗିଲାଣି।
ମାମା, ତୁ ଏଇନା ଖାଇବୁ ନା ଖାଇବୁନି କହ?
ସମସ୍ତେ ଖାଇବେ, ସମସ୍ତେ ମାନେ ସମସ୍ତେ।
ଖେଳୁଛୁ କଣ করে?
ଭାତଟା ତୋର ଯା ଥୋଇକି ଆସ। ଜାଗା ହବନି ନା, ଗୋଟେ ଗୋଟେ ନେଇଯିବାକୁ ପଡ଼ିବ। ହଁ, ଅଣ୍ଡାଟା ନେଇଯା, ଏ ଦୁଇଟା ଜାଗା ଜାଗା ନେଇଯା, ଅଧେ ଅଧେ ବାଣ୍ଟିକି ଖାଇଦବ। ଭାଇ ଅଧେ, ତୋର ଅଧେ। ଯେତିକି ଅଛି ଅଧେ ଅଧେ ବାଣ୍ଟିଦବ। ଆଉ ସୋୟାବିନ୍ ଅଳ୍ପ ଅଳ୍ପ ଦେଇଦେବି, ମିଶେଇକି ଖାଇଦବ। ହଁ, ନା, ତୁ ତୋର ଯାହା ଖାଇବୁ ନେ, ମୁଁ ଲୁଣଟା ନେଇକି ଯାଉଛି। ଓ, ଲୁଣ ନେଇକି ଯାଉଛି। ତୁ କ'ଣ ଖାଇବୁ ତୋର? ଆରେ ମୋ ଭାତ ଆଇଁଷ କରିଦେଲ କିରେ? ଏଇଟା ଆଇଁଷ ଭାତ ପୁରେଇଛ?
ଅଧିକା ନେଇଛି ନା ମୁଁ ଅଧିକା ନେଇଛି?
କ'ଣଟା?
ବୁଝିବା।
ନିଅ ତୋର, ଭାଇର ଅଧିକା।
ନେଇଗଲା।
ନେଇଗଲା, ନଉ, ନେଲା ନେଲା। ଆଉ ନେ, ତୁ ଏ ନଉନୁ, ସୋୟାବିନ ନେ, ଇଏ ନେ, ନେ ସୋୟାବିନ ନେ, ଆଉ କ'ଣ ଏରା ପକୋଡ଼ା ନେ। ଖାଇବୁନି? ଆଉ ତାହେଲେ ଆଇଁଷ କରିନି, ଦେ ମୋତେ, ଦେ ଦେ।
ଆଇଁଷ କରିସାରିଲେଣି ସୋୟାବିନ୍।
ହଁ, ଏମିତି ଆଉ ମୁଁ ଖାଇବିନି ନା, ଏମିତି ଆଉ ଏତେ ଇଏ କରାହେଉଛି। ଲୁଣ ପକେଇଲୁ ଧନ ଭାତରେ? ଧନ, ଲୁଣ ପକେଇଛୁ ଭାତରେ? ଲୁଣ ପକେଇବୁନି? ଦେଖା, ତରକାରୀ ପକେଇବୁ ନା ଖାଲି ଭାତରେ? ଦେଖା ବାବୁନି, ବାବୁନି ଦେଖା, ଲୁଣ ପକେଇଦେ। ତରକାରୀ ବହି ପଡ଼ିଗଲା ରେ। ଧନ, ଆଉ ଟିକେ ତରକାରୀ ଦେଇଦେବି ଯଦି ଲୁଣିଆ ହେଇଯାଇଥିବ। ଆସନ କାହିଁକି ପକେଇନୁ ତୁ ଧନ?
ଆସନ କିଏ ପକାଏ ଆଜିକାଲି?
ମୋତେ ଗୋଟେ ଆସନ ଦିଅ। ଆସନ ଗୁଡ଼ା ଗୋଟେ ଗଲା। ଏ ମା, ଭୋକ ଲାଗିଲାଣି। ବାଗେଇକି ଦେ। ହୁଁ, ଥୋ ଏଠି, ମୁଁ ନେଇଯିବି। ଖାଇବା, ଭୋକ ଲାଗିଲାଣି।
ନା କି? ମୋର ପଖାଳ ଭାତ, ଧନର ବି ପଖାଳ ଭାତ। ଧନର ପଖାଳ ଭାତ ପ୍ରିୟ, ମୋର ବି। ଖରା ଦିନ ଆସିଲାଣି। ଟିଭି ଏତେ ସାଉଣ୍ଡ କମେଇବ ନା ମୁଁ ଟିଭିଟା ବନ୍ଦ କରିଦେବି? ଟିଭିରୁ ସାଉଣ୍ଡ କମେଇବ ନା ମୁଁ ଟିଭିଟାକୁ ବନ୍ଦ କରିଦେବି ପୁରା? କୋଉଥିରେ ଲୁଣ ପକେଇବୁ? ଲୁଣ ପକେଇଲି ପରା। ଓଃ, ଭାତ ଆମ୍ବିଳା ଲାଗୁଛି କି ପଖାଳ? ହଉ, ପଖାଳ ଭାତ।
ମୋ ଲୁଣ।
କୋଉଠି କିଲୋ? ଦେଇଦେବି, ହଉ।
ମୁଁ ଦେଖିଥିଲି।
ନେ, ତୁ ତୋର ପକେଇକି ଖାଇବୁ, ନେଇଯା। ମୁଁ ବି ଯାଉଛି ଖାଇଦିଏ, ଭୋକ ଲାଗିଲାଣି। ଏଠି ଗୋଟେ ଟମାଟୋ ଦଳି ଦେବା ଟିକେ। ଆଉ ତ ତରକାରୀ ତ ପାଖକୁ ନେଉନୁ। ଏଠି ଦେଖନ୍ତୁ, ମାନେ ସବୁ ଭେରାଇଟି ଭେରାଇଟି ଖାଇବା ନା। ମାନେ ଜଣେ ଗରମ ଭାତ, ଆମର ଦୁଇ ଜଣଙ୍କର ପଖାଳ, ଆଉ ତାଙ୍କର ଅଣ୍ଡା ଭୁଜିଆ, ମୋର ଟମାଟୋ, ମୋର ସୋୟାବିନ୍ ବି ଅଛି ଏଇଠି। ମୁଁ ଅଣ୍ଡା ଖାଇବିନି, ସେଥିପାଇଁ ମୋର ସୋୟାବିନ୍ ଆଉ ପକୋଡ଼ା ଆଉ ଟମାଟୋ ଚକଟି ଦେବା ଟିକେ ପଖାଳରେ। ଟମାଟୋ, ଲୁଣ, ଲଙ୍କା, ରସୁଣ, ପିଆଜ ସବୁ ମିକ୍ସ କରିକି ଜଳିଦେବା। କ'ଣ ହେଲା ତୋତେ? କ'ଣ ଖାଲି ଏତେ ଲୁଣିଆ ଅଲଣା ଲାଗୁଛି ମ? ସେତିକି ଅଲଣା ଲୁଣ ଖା, ବେଶୀ ଲୁଣ
ମତେ ଦେଇଦେ ଏତିକି ଖଣ୍ଡେ।
ବେଶୀ ଲୁଣ ଖାଆନି, ହାଡ଼ ମିଳେଇଯିବ।
ଲୁଣ ଲାଗୁନି କିଛି।
ଖାଇବା, ତାପରେ ଲୁଗାପଟା ସବୁ ଶୁଖି ଯାଇଛି, ତୋଳିକି ଆଣିବା, ଭଙ୍ଗା ଭଙ୍ଗି କରିକି ରଖିବା। ଆଉ ଚକଟି ଦିଏ ଟିକେ। ପଖାଳଟା ବଢ଼ିଆ ଅଛି, ପକୋଡ଼ାଟା ବି ଆହୁରି ବଢ଼ିଆ ହେଇଛି ଏଇଟା। ଧନ ପକୋଡ଼ା ଖାଇଲାନି, ଖାଉନି, ଭଲ ଲାଗୁଛି ଧନ? ନେବୁ? ଟମାଟୋ। ଟମାଟୋ ଦେଖିଲି ନାଲି ହେଇଥିଲା, ତା ଭିତରଟା ମୁଁ ଧଳା ଦଉଛି। ଟମାଟୋ ଚକଟାଟା ବଢ଼ିଆ ଲାଗୁଛି। ସୋୟାବିନଟା କେମିତି ଲାଗୁଛି? ଖାଇବା ସବୁ ବଢ଼ିଆ, ଖାଇଦେବା। ଆସନ୍ତୁ କିଏ ଖାଇବେ ଖରା ଦିନରେ ପଖାଳ ଭାତ। ପାଗ ପାଣି ଟିକେ ନ କଲେ ଭାତ ଯିବନି। ଯେତେ ତରକାରୀ ହେଇଥାଉ। ଟିକେ ପାଗ ନ କଲେ ଖାଇବାକୁ ଇଚ୍ଛା ହବନି ନା। ଧନ, ତମେ ଖାଇବୁ ଟମାଟୋ? ଆଉ ସୋୟାବିନ୍ ଅଛି, ଆଉ କିଛି ଦରକାର ନାହିଁ ତମର। ଆଉ ସୋୟାବିନ୍ ନେବୁ? ଆଉ ଖାଇଦିଅ।